ଜୟ ଜଗନ୍ନାଥ। Good morning all of you. ମାର୍ଗଶିର ମାସର ଶେଷ ଗୁରୁବାର ପୂଜା, ଝୋଟି ଚିତା। ଆଉ ମୁଁ ଟିକେ ଖରାବେଳେ, ଦିନ ହେଇଛି ଗୋଟେ, 12:30, 1 ବେଳେ ମୁଁ ବହୁତ ସୁନ୍ଦର ଭାବରେ ଲିପା ପୋଛା କରିଦେଇଛି। ତାପରେ ମୁଁ ଝୋଟି ଚିତା ଦେବି ରାତିରେ। ତ ଚାଲନ୍ତୁ ଝୋଟି ଆରମ୍ଭ କରିବା। ରାତି ଯାଇଛି 11:30, 12ଟା। ଆଉ ଏବେ ମୁଁ ଦେଇଦେଉଛି ଝୋଟି ଚିତା। ତ ଜାଣିଛନ୍ତି, ଆଉ ଭଡ଼ା ଘରେ ତ ଯେତିକି ଟିକେ ଜାଗା ଅଛି, ସେଇ ସ୍ପେସ୍ରେ ମୁଁ ଟିକେ ଝୋଟି ଚିତା ପକାଏ। ଆମ ଘରେ ମାଣବସା ଗୁରୁବାର ନାହିଁ, କିନ୍ତୁ ମାଆଙ୍କୁ ଭକ୍ତିରେ ଟିକେ ପୂଜା ତ କରିପାରିବୁ ନା। ପୂଜା ହିଁ ଯାହା ନର୍ମାଲ୍ ଘରେ ଦୁଚାଳ ଦେଇ ପୂଜା ହୁଏ। ତ ଆପଣମାନଙ୍କ ଘରେ ଯଦି ଗୁରୁବାର ପୂଜା ଅଛି, ନିହାତି କମେଣ୍ଟରେ କହିବେ। ଆଉ ମୋ ଝୋଟି ଚିତା କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ବହୁତ ସୁନ୍ଦର ହେଇଛି ନା? ପଦ୍ମ ଫୁଲ, ପଦ୍ମ ଫୁଲରେ ମାଆଙ୍କର ବହୁତ ଶ୍ରଦ୍ଧା ବୋଲି ମୁଁ ଗୋଟେ ପଦ୍ମ ଫୁଲ ବହୁତ ସୁନ୍ଦର ଭାବରେ କାଟିଦେଇଛି। ତାହେଲେ ଆପଣମାନେ ଫୁଲ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ। ଯଦି ବି ଚ୍ୟାନେଲ୍ ଥିବ, କମେଣ୍ଟ ଦେବେ। ଆଉ ତାହେଲେ ଯଦି ବି ଚ୍ୟାନେଲ୍ ନଥିବ, ସପୋର୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରି ଭଲ କମେଣ୍ଟ ଦେବେ, ଜୟ ମା ଲକ୍ଷ୍ମୀ ବୋଲି ଲେଖିଦେବେ। ତ ଚାଲନ୍ତୁ, ମୋ ଝୋଟି ଚିତା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ନିହାତି କୁହନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ପୁରା ଭିଡ଼ିଓକୁ, ବୁଧବାରରୁ ଧରି ଗୁରୁବାର ପର୍ଯ୍ୟନ୍ତ। ତ ଯେହେତୁ ଟିକେ ଡେରି ହେଲା, ଘରେ ଛୁଆ, ବହୁତ ସାରା କାମ ଭିତରେ ମୁଁ ବ୍ୟସ୍ତତା ଭିତରେ ରହିଯାଇଛି ଆଉ ଏଡ଼ିଟିଂ କରିପାରିନଥିଲି, ସୋ ସରି। ଏବେ ଟିକେ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୋ ସୁଖ ଦୁଃଖ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଆଉ ଯେକୌଣସି ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଯାହା ବି ମୋର ଡେଇଲି ଲାଇଫ୍ ଭିଡ଼ିଓ ସବୁ ଆସୁଛି ଆପଣମାନଙ୍କ ପାଇଁ। ଡେରି କାହିଁକି? ତାହେଲେ ଆପଣମାନେ ବି ରେଗୁଲାର ଭିଡ଼ିଓ ବନାନ୍ତୁ ଆଉ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୁଅନ୍ତୁ। ତ ଚାଲନ୍ତୁ, ଏବେ ଦେଖନ୍ତୁ ପଦ୍ମ ଫୁଲଟା କେମିତି ଲାଗୁଛି। ଆପଣମାନେ ନିହାତି ଭିଡ଼ିଓ ଫୁଲ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପଦ୍ମ ଫୁଲ ହେଇଯାଇଛି। ଏବେ ଭଲ ଲାଗୁଛି ନା? ତାହେଲେ ନିହାତି କୁହନ୍ତୁ, କୁହନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି। ଏବେ ପୁରା ମୋର ସରିଯାଇଛି ଝୋଟି ଦିଆ ଚିତା, ଆଉ ଅଳ୍ପ ଟିକେ ବାକି ଅଛି, କାହିଁକିନା ସବୁଆଡ଼େ ଅଲରେଡ଼ି ଦେଇସାରିଛି। ତ ଦେଖନ୍ତୁ, ଏଇଠି ହେଉଛି ଗେଟ୍ରୁ। ଆଉ ଏଇଟା ନା ବହୁତ ଖଦଡ଼ ଜାଗା ଅଛି, ମାନେ ଜାଣିଛନ୍ତି, ଖାଲି ଇଟାରେ ଆମେ ତିଆରି ହେଉଛୁ। ଏଇଟା ତ ଆମର ଭଡ଼ା ଘର, ତ ଜାଣିଛନ୍ତି, ଏଇଠୁ ଇଟାରେ ଆମେ ହିଁ ବନେଇଛୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ନା? ସବୁଆଡ଼େ ଝୋଟି ଦିଆ ସରିଗଲାଣି। ତାପରେ ଏବେ ହେଉଛି ରାତି 11ଟା 12ଟାର ଝୋଟି ଚିତା। ଝୋଟି ଚିତା ରାତି 11ଟା 12ଟାରେ ପକାଉଛୁ। ଝୋଟି ଚିତା ପକାଇଲା ପରେ ସକାଳୁ ସକାଳୁ ଗୁରୁବାର ଦର୍ଶନ କରନ୍ତୁ ମା ଲକ୍ଷ୍ମୀ ଦେବୀଙ୍କୁ। ତ ଚାଲନ୍ତୁ ଚାଲନ୍ତୁ, କେମିତି ଲାଗିଲା ମୋ ଝୋଟି ଚିତା? ବହୁତ ବଢ଼ିଆ ଲାଗିଲା ନା?
ସମସ୍ତେ କମେଣ୍ଟରେ କହିବେ। ଆଉ ଏମିତି ଝୋଟି ଚିତା ପକାଉଛନ୍ତି ନା ନାହିଁ, ନିହାତି ଆପଣମାନଙ୍କର ଭିଡ଼ିଓ ବି ସେୟାର କରିବେ ଆଉ ମୋତେ ବି କମେଣ୍ଟ ଦେଇଦେବେ। ମୁଁ ବି ଆପଣମାନଙ୍କର ଭିଡ଼ିଓକୁ ଦେଖିନେବି ଆଉ ଆପଣମାନଙ୍କୁ ବି ସପୋର୍ଟ କରିଦେବି। ତ ଚାଲନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଘରେ ଏତିକି ଟିକେ ଝୋଟି ଚିତା ପଡ଼ିଛି ଆଉ ରାତି 12ଟା ତ ହେଇଗଲାଣି। ଆଉ ମୋ ମାଆଙ୍କ ପାଖରେ ଦୀପ ବି ଜଳୁଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କୁ ଡାକି ଦେଉଛି। ଆଉ ସକାଳ ପାଇଁ ବୋଲି ପୁରା ସବୁ ଜିନିଷ ରେଡ଼ି ହେଇକିରି ମୋର ଅଛି। ସକାଳୁ ଯେଉଁଟା 4ଟା 5ଟା ରାତିରୁ ସନ୍ଧ୍ୟା ଦିଆହେବ, ଦୀପ ଜଳାହେବ, ଜଳ ଦିଆହେବ, ସେଥିପାଇଁକି ପୁରା ମୁଁ ରେଡ଼ି କରିକି ରଖିଦେଇଛି। ତାହେଲେ ଚାଲନ୍ତୁ, ଗୁରୁବାର ସକାଳୁ ସକାଳୁ ଭିଡ଼ିଓକୁ ଦେଖି ନିଅନ୍ତୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭଲସେ ଟିକେ ଶୁଖି ପାରିଲାନି ବୋଲି ଏମିତି ଦେଖାହେଉଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବା କଥା। ଏଇଟା କ'ଣ କରେ, ଆମର ହେଲା ଖଡ଼ିରେ ଝୋଟି ଦେଉ। ଯାହାରି ମାଣବସା ଗୁରୁବାର ଥିବ, ତାଙ୍କେ ଦିଅନ୍ତି ଚାଉଳରେ। ତ ଏବେ ଦେଖନ୍ତୁ, ମୋର ପୁରା ସମ୍ପୂର୍ଣ୍ଣ ହେଇଯାଇଛି ଝୋଟି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ହେଲେ ଏଠି ଉଭା। ମାଲୋ ମା, ଦୟା କର, ସମସ୍ତଙ୍କ ଘରେ ଘରେ ଥାଉ, ସମସ୍ତଙ୍କର ଅଭାବ ଦୂର କରୁଥାଉ। ଏବେ ସକାଳୁ ସକାଳୁ ହେଇଯାଇଛି ଗୁରୁବାର, ଆଉ ଗୁରୁବାର ସକାଳୁ ସକାଳୁ ମୋର ପୂଜା ବିଧି ଅଧା ସରିଗଲାଣି। ତ ଦେଖୁଥିବେ, ଫୁଲ ଅଳ୍ପ ଅଳ୍ପ ଟିକେ ପଡ଼ିଛି ଆଉ ସକାଳୁ ବି ପୁରା ଶୁଖିଯାଇଛି। ଆଉ ଏବେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି ମୋର ପଦ୍ମ ଫୁଲ। ତାହେଲେ ଦୀପ ଧୂପ ବି ଜଳିଯାଇଛି, ବାକି ଅଛି ପୂଜା କାମ। ତାହେଲେ କେମିତି ଲାଗିଲା ନିହାତି କହିବି ମୋ ଭିଡ଼ିଓଟି ଆଉ ମୋ ଝୋଟି ଚିତା। ତାହେଲେ ଚାଲନ୍ତୁ। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। Good morning all of you. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ମୋ କଷ୍ଟ ତ ଜାଣିଛନ୍ତି, ଦେଖିଲେ ତ ଦୁଃଖ ବା ଅଧିକା ବଢ଼ିଯାଉଛି। ସର୍ଚ୍ଚ କଲେ ଏତେ କଷ୍ଟ ସହିବାକୁ ପଡ଼େ ଆଉ ଏତେ ବି ପରୀକ୍ଷା ଦେବାକୁ ପଡ଼େ। ଆଉ ସେଇଟା ଭଗବାନ ଯେତେ ପରୀକ୍ଷା ଦେଉଛନ୍ତି, ଏତେ ବାଟ ସେ ପରୀକ୍ଷାରେ ସଫଳ କରିବା ପାଇଁ ସାହସ ଶକ୍ତି ଦିଅନ୍ତୁ। ଗୋଟେ ପରେ ଗୋଟେ କଷ୍ଟ ଆସୁଛି, ହେଲେ ମଧ୍ୟ ଭଗବାନଙ୍କ ଉପରେ, ମାଆଙ୍କ ଉପରେ ସେତିକି ଭରସା ଅଛି। ତ ଚାଲନ୍ତୁ, ମାର୍ଗଶିର ମାସର ଶେଷ ଗୁରୁବାର ପୂଜା ଆଜି। ଝୋଟି ଚିତା ତ ଦେଖିଲେ, ଚାଲନ୍ତୁ ପୂଜା କରିଦେବା, ଫଟାଫଟ ପୂଜା କରିଦେବା। ଆଉ ମାଆଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର କର୍ମ ସଫଳ ହେଉ। ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଆ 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 ଆ। ଗୁଡ୍ ମର୍ଣ୍ଣିଂ ପାରାମାନେ, ଗୁଡ୍ ମର୍ଣ୍ଣିଂ।